ମୋ ସହିତ ସହଯୋଗୀ ଶକ୍ତିଧର ରାଜଗୁରୁ ମଧ୍ୟ ଅଛନ୍ତି। ଶକ୍ତିଧର, କ'ଣ କହିବା ପାଇଁ ଚାହିଁବେ? ବରିଷ୍ଠ ସହଯୋଗୀ ଶକ୍ତିଧର ରାଜଗୁରୁ, ଆପଣ ଏଇ ହ୍ୟୁଜ୍ କ୍ରାଉଡକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ସମ୍ବାଦ ଆମର ସକାଳ ଏବଂ ଯେଉଁ ନନ୍ଦିଘୋଷ ଅଛି, ତାର ପ୍ରତି ଯେଉଁ ଲୋକଙ୍କର ଭଲ ପାଇବାର ଅଛି, ତାର ଆଜି ଗୋଟେ ଉଦାହରଣ ଆମେ ଦେଖୁଛେ। ଏତେ ସକାଳୁ, ବଡ଼ି ସକାଳୁ ସମସ୍ତଙ୍କର ଯେଉଁ ବର୍ତ୍ତମାନ ଯେଉଁ ସମାଗମ ହୋଇଛି, ଏଥିରୁ ହିଁ ଜଣାପଡ଼ୁଛି କେତେ ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିଛି, କେତେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଛି, ତା ଏଇଠୁ ସ୍ପଷ୍ଟ ହୋଇଯାଉଛି। ଆଜି ଯେହେତୁ ବିଶ୍ୱ ଏଡ୍ସ ଦିବସ ମଧ୍ୟ, ଏ ଅବସରରେ ସକାଳର ଯେଉଁ ଦ୍ୱିତୀୟ ସ୍ବନକ୍ଷତ୍ର ଅବସରରେ ଯେଉଁ ମିନି ମାରାଥନ ଆୟୋଜନ କରାଯାଇଛି, ଏଥିରେ ଯେଉଁ ଦେଖୁଛେ ବିଭିନ୍ନ ବର୍ଗର ଲୋକ ଏଠି ସାମିଲ ହୋଇଛନ୍ତି। ସମସ୍ତେ ଗୋଟେ ଯେଉଁ ଆମର ଅଛି ସାମାଜିକ ଦାୟିତ୍ୱବୋଧ ଅଛି। ଆମେ ଦେଖିଛେ କୋଭିଡ଼ ସମୟରେ ମଧ୍ୟ ଯେମିତି ଲୋକଙ୍କ ପାଖରେ ଆମେ ପହଞ୍ଚିଛେ, ଆଉ ତାପରେ ମଧ୍ୟ ଆମେ ଦେଖୁଛେ ବର୍ତ୍ତମାନ କୋଭିଡ଼ ସରିଯାଇଛି। କୋଭିଡ଼ ସରିବା ପରେ ମଧ୍ୟ ଲୋକଙ୍କର ଯେଉଁ ଭଲ ପାଇବା ଅଛି, ତାହା ଆଜି ସ୍ପଷ୍ଟ ବାରି ହେଉଛି। 9ଟି ସହରରେ ବଡ଼ି ସକାଳୁ ଲୋକଙ୍କର ଯେଉଁ ସମାଗମ ହେଇଛି, ସେଇଠୁ ହିଁ ସ୍ପଷ୍ଟ ହେଉଛି ସକାଳ ଏବଂ ନନ୍ଦିଘୋଷ ପ୍ରତି କେତେ ଭଲ ପାଇବା ଅଛି। ଆଉ ଆପଣ ସିଧାସଳଖ ମଧ୍ୟ ଦେଖୁଥିବେ ଭୁବନେଶ୍ୱରର ଏଇ ଯେଉଁ ଚିତ୍ର, ଏ ଯେଉଁ ମାହୋଲ, ସେଥିରୁ ହିଁ ସ୍ପଷ୍ଟ ହେଉଛି ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି, ସେଇଟା ମଧ୍ୟ ସ୍ପଷ୍ଟ ହେଉଛି।
ଓକେ, ଉତ୍ସାହ ବାରି ହେଇ ପଡୁଛି ସ୍ପଷ୍ଟ ଭାବରେ। ଏ ମାହୋଲକୁ ଆପଣ ଦେଖନ୍ତୁ, ଏ ମାହୋଲ ହିଁ ବତେଇ ଦଉଛି କିଭଳି ଭାବରେ ଏ ମିନି ମାରାଥନ ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସମସ୍ତେ ଆସିଛନ୍ତି ଭୁବନେଶ୍ୱର ଶିଶୁ ଭବନ ଛକ। ପଏଣ୍ଟ ମୁଁ କହୁଛି ଶିଶୁ ଭବନ ଛକ। ଭୁବନେଶ୍ୱରର ଶିଶୁ ଭବନ ଛକରେ ଓଡ଼ିଶା ଏକାଠି ହେଇଛି, ଦୌଡ଼ିବ ଓଡ଼ିଶା ନନ୍ଦିଘୋଷ ଟିଭି ସହିତ, ସକାଳ ସହିତ। ଏବଂ ଏ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ସମସ୍ତଙ୍କର ଭଲ ପାଇବାକୁ ଦେଖନ୍ତୁ ଆପଣ। ସରୋଜ, ଟିକେ ଲାଇନକୁ ଦେଖନ୍ତୁ, ମହିଳାମାନେ, ଝିଅମାନେ, ଯୁବବର୍ଗମାନେ କେମିତି ପୁରା ଏକାଠି ହେଇଛନ୍ତି। ସକାଳ ନନ୍ଦିଘୋଷକୁ ନେଇକି କ'ଣ କହିବେ? କିଛି କହିବେନି? ସକାଳ ନନ୍ଦିଘୋଷକୁ ନେଇକି? ଓକେ, ଦେଖନ୍ତୁ, ସେମାନେ ଟିକେ ଲାଜ କରୁଛନ୍ତି, କିନ୍ତୁ ଦୌଡ଼ିବା ବେଳେ କଦାପି ଲାଜ କରିବେ ନାହିଁ। ଇଏ ଚିତ୍ର ଆପଣ ଦେଖନ୍ତୁ, ଇଏ ଚିତ୍ର ଆପଣ ଦେଖନ୍ତୁ। ବାଇକର୍ସ ଗ୍ରୁପକୁ ମୁଁ ଟିକେ ଦେଖିବା ପାଇଁ ଚାହିଁବି। ସକାଳୁ ସେମାନେ ଉଠିଛନ୍ତି, ରାତିରୁ ସେମାନେ ଉଠିଛନ୍ତି ଏବଂ ରାତିରୁ ଉଠି ସକାଳ ନନ୍ଦିଘୋଷ ଟିଭିର ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଇଏ ଚିତ୍ର, ମ୍ୟାଡ଼ାମ ଅଛନ୍ତି ଆମ ସହିତ। ମ୍ୟାଡ଼ାମ, କ'ଣ କହିବେ?
ଆଜି ତ ହେଉଛି ଏଡ୍ସ ଡେ। ଯଦି ମୁଁ ହେଲ୍ଥ ଦୃଷ୍ଟିରୁ ଦେଖିବି, ତାହେଲେ ଯେତେବେଳେ ଆମେ ଦୌଡ଼ନ୍ତି, ସେତେବେଳେ ବ୍ରେନ୍ରୁ ଗୋଟେ ଡୋପାମାଇନ୍ କେମିକାଲ୍ସ ରିଲିଜ୍ ହୁଏ, ଯେଉଁଟାକି ଆମକୁ ହାପି, ମାନେ ଯେଉଁଟାକି ଗୋଟେ ପଜିଟିଭ୍ ଜିନିଷ ଆମକୁ ଦିଏ। ତ ମିନି ମାରାଥନ୍ ଯେଉଁ ସକାଳ ଆଜି କରୁଛି, ଏଇଟା ବହୁତ ଲୋକଙ୍କ ମନରେ ଆଜି ବହୁତ ବହୁତ ଖୁସି ଆଣିବ। ଆଉ ଯେହେତୁ ଏଇଟା ଗୋଟେ ଏଡ୍ସ ଡେ, ଗୋଟେ ହେଲ୍ଥ ବୁଷ୍ଟର ଭାବେ କାମ କରିବ। Thank you so much.
ଆପଣ କେତେ ମାନେ ନିଜକୁ ଏନର୍ଜାଇଜ କରିକି ରଖିଛନ୍ତି ଏ ମିନି ମାରାଥନରେ ଦୌଡ଼ିବା ପାଇଁ?
ମୁଁ ଲାଷ୍ଟ 5 ଡେଜ୍ ହେଲାଣି ୱେଟ୍ କରିଥିଲି ଯେ କେବେ ଆସିବ ଡିସେମ୍ବର 1, ଆଉ ମୁଁ ମର୍ଣ୍ଣିଂରୁ ରେଡ଼ି ହେଇକିରି ଯିବି।
Countdown start from 5 days, since 5 days. ଆପଣ ଦେଖନ୍ତୁ, ଇଏ ଚିତ୍ରକୁ ଦେଖନ୍ତୁ, 5 ଦିନ ହେଲା ପ୍ରସ୍ତୁତ କରିକି ରଖିଛନ୍ତି ନିଜକୁ। ମୁଁ ସରୋଜକୁ କହିବି ସେ ବାଇକର୍ସ ଗ୍ରୁପକୁ ଦେଖିବା ପାଇଁ, ଯେଉଁ ବାଇକର୍ସ ଗ୍ରୁପ ମଧ୍ୟ ସାମିଲ ହେଇଛନ୍ତି ଏ କାର୍ଯ୍ୟକ୍ରମରେ। ଏମାନେ କର୍ଡନ କରିକି ଦେଖିବେ ପ୍ରତିଯୋଗୀମାନେ ଯେଉଁମାନେ ସାମିଲ ହେଉଛନ୍ତି, ସେମାନେ କିଭଳି ଭାବରେ ଦୌଡ଼ୁଛନ୍ତି।